ମା ମାଉସୀମା ଅର୍ଦ୍ଧାଶ୍ୱିନୀ, ଯାହାଙ୍କର ଦର୍ଶନ ପ୍ରତ୍ୟହ ଆମେ କରିଥାଉ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମଙ୍ଗଳମୟୀ, ଜଣେ ମଙ୍ଗଳମୟଙ୍କର ଦର୍ଶନ ଆମେ କରୁଛେ। ସିଏ ମଙ୍ଗଳମୟ, ମଙ୍ଗଳଦାତା, ଇଏ ମଙ୍ଗଳମୟୀ। ଜଣେ କଲ୍ୟାଣକାରୀ, ଜଣେ କଲ୍ୟାଣକାରିଣୀ, କୃପାମୟୀ ଇଏ ଭଗବତୀ। ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ୟତମା ହେଉଛନ୍ତି ଅର୍ଦ୍ଧାଶ୍ୱିନୀ ବା ମାଉସୀମା। ସ୍ୱତନ୍ତ୍ର ମନ୍ଦିର ବଳଗଣ୍ଡି। ବଡ଼ଦାଣ୍ଡ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଅନେକ ଭକ୍ତ ଏ ସ୍ଥାନକୁ ଆସିଥାନ୍ତି, କାରଣ ବଡ଼ଦାଣ୍ଡରେ ମାଙ୍କର ମନ୍ଦିର ଅବସ୍ଥିତ। ପୂଜକ ମହାଭାଗ ତାଙ୍କର ସମସ୍ତ ଆଳତି ନୈବେଦ୍ୟ ସଜାଡ଼ି ଅଗ୍ନି ସଂଯୋଗ କରିବା ପୂର୍ବକ ଅଖଣ୍ଡ ଦୀପରେ ଅଗ୍ନି ସଂଯୋଗ କରୁଛନ୍ତି। କୌଣସି ଦେବତାଙ୍କ କାର୍ଯ୍ୟ କରିବା ପୂର୍ବରୁ ଗୋଟିଏ ଅଖଣ୍ଡ ଦୀପଟିଏ ଲାଗେ, କାରଣ ସେ ଅଖଣ୍ଡ ହିଁ ମଙ୍ଗଳ ପ୍ରଦାନ କରିଥାନ୍ତି। ସମସ୍ତ ନୀତି, ସମସ୍ତ କ୍ରିୟା ଆରମ୍ଭ ପୂର୍ବରୁ ଅଖଣ୍ଡ ଦୀପଟିଏ ଲାଗିଯାଇଥାଏ। ମାଙ୍କର ମନ୍ଦିର, ମାଉସୀ ମାଙ୍କର ମନ୍ଦିର, ଅର୍ଦ୍ଧାଶ୍ୱିନୀଙ୍କର ମନ୍ଦିର, ମା ବିରାଜିତା ରହିଛନ୍ତି ତାଙ୍କର ସ୍ୱତନ୍ତ୍ର ମନ୍ଦିରରେ। ଧୂପ ଦୀପ ନୈବେଦ୍ୟ ଗ୍ରହଣ କରିବା ସମୟ ଯେତେବେଳେ ଆସେ, ଅତ୍ୟନ୍ତ ଶ୍ରଦ୍ଧା ସମ୍ପନ୍ନ ପୂଜକ ମହାଭାଗ ଘଣ୍ଟି ବଜେଇବା ସହିତ ଘଣ୍ଟିର ଶବ୍ଦ ମଧ୍ୟ କରିବାକୁ ପଡ଼ିଥାଏ, କାରଣ ଦେବତାଙ୍କ କାର୍ଯ୍ୟରେ ଘଣ୍ଟି। କିନ୍ତୁ ଯେତେବେଳେ ଏପଟେ ପତିତ ପାବନ ଦେବଙ୍କର ଦେଖୁଛନ୍ତି, ସେଠି ଘଣ୍ଟି ବାଜି ନାହିଁ। ତାଙ୍କର ମଧ୍ୟ ନୈବେଦ୍ୟ ଧୂପ ଆଳତି ସମ୍ପନ୍ନ ହେବ, ପ୍ରସ୍ତୁତି ଚାଲିଛି। ପତିତ ପାବନ ଦେବଙ୍କର ଘଣ୍ଟି ନାହିଁ। ଏପଟେ ଦେବୀ ଭଗବତୀଙ୍କର ଘଣ୍ଟି ଦ୍ୱାରା ଘଣ୍ଟି ବାଦନ ପୂର୍ବକ ବାମ ହସ୍ତରେ ପୂଜକ ମହାଭାଗ ଘଣ୍ଟି ଧରିବେ ଏବଂ ଘଣ୍ଟି ଶବ୍ଦ ଦ୍ୱାରା ଧୂପ ଦୀପ ପୁଷ୍ପ ନୈବେଦ୍ୟ ଆଦି ଯାହା ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥାନ୍ତି, ଆପାଦ ମସ୍ତକ ମୁଖାରବିନ୍ଦକୁ ସେ ବନ୍ଦାପନା, ଦୀପ ବନ୍ଦାପନା ଯେଉଁ କୁହାଯାଏ, ଧୂପ ଦୀପ ଦେବତାଙ୍କର ଉପଚାର, ଦେବତାଙ୍କର ନୀତି ଇଏ ଦେବୀମାନଙ୍କର ଯେତେବେଳେ ହେଇଥାଏ, କାରଣ ସ୍ୱତନ୍ତ୍ର ଭାବରେ ଯେତେବେଳେ ଆଶ୍ୱିନ ମାସ ଆସିଯାଏ, ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଶକ୍ତିପୀଠ ଚଳଚଞ୍ଚଳ ହୁଅନ୍ତି। ସ୍ୱତନ୍ତ୍ର ଭାବରେ ଚଣ୍ଡୀପାଠ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଶକ୍ତି ଉପାସନାର ମଧ୍ୟ ଦର୍ଶନ କରିବାକୁ ମିଳିଥାଏ। ଆଶ୍ୱିନ ମାସ ଦେବୀଙ୍କର ଧରାବତରଣ କରନ୍ତି। ଯେଉଁ ଆଶ୍ୱିନ ମାସରେ ସ୍ୱତନ୍ତ୍ର ଭାବରେ ଆମେ ଦେଖିଥାଉ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଶକ୍ତିପୀଠ ମାନଙ୍କରେ ଏ ଶକ୍ତି ଉପାସନାର ସ୍ୱତନ୍ତ୍ର କ୍ରିୟା, ସ୍ୱତନ୍ତ୍ର ଉପାସନା ମଧ୍ୟ। ଏପଟେ ପତିତ ପାବନ ଦେବଙ୍କର ଆଳତି ବା ଅଖଣ୍ଡ ଦୀପଟିଏ ରହିଛି। ଅଖଣ୍ଡ ଦୀପରେ ପୂଜାପଣ୍ଡା ସେବକ ଅଗ୍ନି ସଂଯୋଗ କରି ଏବଂ ପତିତ ପାବନ ଦେବଙ୍କ ପାଇଁ ନୈବେଦ୍ୟ ବଢ଼ାଯାଇଥିବା ସମସ୍ତ ନୈବେଦ୍ୟକୁ ସଶ୍ରଦ୍ଧାରେ, ଶ୍ରଦ୍ଧାଯୁକ୍ତ ହେଇ, ସଶ୍ରଦ୍ଧା ବୋଲି କୁହାଯାଏ, ପ୍ରଭୁ ଗ୍ରହଣ କରିବେ। ଏପଟେ ଭଗବତୀଙ୍କର କର୍ପୂର ଆଳତି ବଢ଼ୁଛନ୍ତି। ଏ ଆଳତି ଦର୍ଶନ, ଉଭୟ ଆଳତି ଦର୍ଶନକୁ ଆମେ ଅପେକ୍ଷା କରୁ। କେତେବେଳେ ଏକତ୍ରିତ ଭାବରେ ପିତାମାତାଙ୍କର ଆଳତି ଦର୍ଶନ କରୁ ତ କେତେବେଳେ ମାତାଙ୍କର ଆଳତି ବଢ଼ିବା ପରେ ପିତାଙ୍କର ଆଳତି ହୁଏ। କାରଣ ଇଏ ଜଗତ, ଜଣେ ଜଗତ ଜନନୀ, ଜଣେ ଜଗତକର୍ତ୍ତା, ଜଗତ ବନ୍ଧୁ ଜଗନ୍ନାଥ କୁହାଯାଏ। ସେଇ ପ୍ରଭୁଙ୍କର, ପରମେଶ୍ୱରଙ୍କର ଦର୍ଶନରେ ସମସ୍ତେ ଆମେ ରହିଛେ। ତେଣୁ ତାଙ୍କୁ କହୁଛେ, ତୁମେ ହିଁ ମୋର ପିତାମାତା। ମୁଦ୍ରା ପ୍ରଦର୍ଶିତ କରୁଛନ୍ତି ପୂଜାପଣ୍ଡା ସେବକ। ନୈବେଦ୍ୟ ଦେବା ପୂର୍ବରୁ ମନ୍ତ୍ର ଉଚ୍ଚାରଣ ପୂର୍ବକ ସମର୍ପିତ ସମର୍ପଣର ନୈବେଦ୍ୟ ମୁଦ୍ରା ଦ୍ୱାରା ପ୍ରଦର୍ଶିତ ଏକ ପାତ୍ରରେ ସମସ୍ତ ପ୍ରକାର ଫଳକୁ ଏକତ୍ରିତ କରି ତୁଳସୀ ମଧ୍ୟ ରହିଛନ୍ତି। ଏ ସମସ୍ତ ଦ୍ରବ୍ୟ ସମସ୍ତ ଭୋଜ୍ୟ ଦ୍ରବ୍ୟ ବୋଲି କୁହାଯାଏ। ଏପଟେ ପଞ୍ଚବତୀ ଆଳତିରେ ଅଗ୍ନି ସଂଯୋଗ କରି ଭଗବତୀଙ୍କର ପଞ୍ଚବତୀ ଆଳତି ମଧ୍ୟ ସେ ସମ୍ପନ୍ନ କରିବେ। ତେଣୁ ଆମେ ଆଳତି ଦର୍ଶନ କରୁଛେ ମା ମାଉସୀ ମାଙ୍କର।
ମା ଶକ୍ତିଙ୍କର ମହାଶକ୍ତି, ତେଣୁ ଶକ୍ତିଙ୍କର ପଞ୍ଚବତୀ ଆଳତି ବୋଲି କୁହାଯାଏ। ଆମେ ଯେଉଁ ପଞ୍ଚାବୃତ କହୁଥିଲେ, ପଞ୍ଚତୀର୍ଥ କହୁଥିଲେ, ପଞ୍ଚବତୀ ଆଳତି ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ଆଳତିର ପ୍ରକ୍ରିୟା ରହିଥାଏ। ସେ ଆଳତିକି ପୂଜକ ମହାଭାଗ ତାଙ୍କର ମା ଭଗବତୀ ଅର୍ଦ୍ଧାଶୁନୀଙ୍କ ସମ୍ମୁଖରେ ତାଙ୍କର ମନ୍ଦିରରେ ସମ୍ପନ୍ନ କରୁଛନ୍ତି। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ନୈବେଦ୍ୟ ବଢ଼େଇବା ପରେ, ସମର୍ପିତ କରିବା ପରେ ଯେଉଁ ଧୂପ ଆଳତି ମଧ୍ୟ ଅନୁଷ୍ଠିତ ହେବ, ଯେଉଁ ଧୂପ ଆଳତି ଦର୍ଶନ କରିବାର ଅଭିଳାଷ ନେଇ ଆପଣମାନେ ଅପେକ୍ଷା କରିଛନ୍ତି, କେତେବେଳେ ପତିତ ପାବନ ଦେବଙ୍କର ଧୂପ ଆଳତି ଦର୍ଶନ କରିବୁ, କେତେବେଳେ ପତିତ ପାବନଙ୍କର ମଙ୍ଗଳ ଆଳତି ଦର୍ଶନ କରିବୁ, କେତେବେଳେ ପତିତ ପାବନଙ୍କର ବେଶ ଶୃଙ୍ଗାର ଦର୍ଶନ କରିବୁ, ଏ ମନର ଗୋଟେ ଅଭିଳାଷ ନେଇ ଆପଣ ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସି ଚାହିଁ ରହିଥାନ୍ତି ନା ନାହିଁ? ତେଣୁ ସେ ଆଳତିର ଦର୍ଶନ ତ ନିଶ୍ଚିତ ଭାବରେ ଆମେ ପ୍ରାପ୍ତ ହେଉଛେ ଭଗବତୀଙ୍କର ଅର୍ଦ୍ଧାଶୁନୀ ମା ମାଉସୀ ମାଙ୍କର ମଙ୍ଗଳମୟୀ, କୃପାମୟୀ, କଲ୍ୟାଣମୟୀ ଯେଉଁ ମାଙ୍କର ଦର୍ଶନ କରିଦେଲେ ସବୁ ଯାତ୍ରା ମଙ୍ଗଳପ୍ରଦା କରିଥାନ୍ତି, ମଙ୍ଗଳଦାୟକ ହେଇଥାଏ, ମଙ୍ଗଳପ୍ରଦ ହେଇଥାଏ। ତେଣୁ ମାଉସୀ ମାଙ୍କର ଆଳତି ବଢ଼ି ପାର୍ଶ୍ୱ ଦେବତା ଜଗମୋହନରେ ଥିବା ଚିତ୍ରିତ ହେଇଥିବା ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୂଜକ ମହାଭାଗ ତାଙ୍କର ଆଳତି କରିଥାନ୍ତି। ବଡ଼ ଠାକୁରଙ୍କୁ ଦର୍ଶନ କରୁଛେ, ଜଗନ୍ନାଥଙ୍କୁ, ମା ସୁଭଦ୍ରାଙ୍କୁ ଦର୍ଶନ କରୁଛେ। ଏ ସମସ୍ତ ଯେଉଁ କୁହାଯାଏ ମନ୍ଦିର ଭିତରେ ଆହୁରି ଅନେକ ଦେବଦେବୀ ମଧ୍ୟ ରହିଥାନ୍ତି। ଶକ୍ତି ସ୍ତମ୍ଭକୁ ମଧ୍ୟ, କାରଣ ପ୍ରତ୍ୟେକ ଶକ୍ତି ମନ୍ଦିରରେ ଶକ୍ତି ସ୍ତମ୍ଭ ରହିଥାଏ।